ବୃନ୍ଦଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ ଏବଂ ଶୁଭେଚ୍ଛା। ମା ମାଗୋ ତୁ ସାହା ମୋର ଯୁଗ ଯୁଗ ପାଇଁ, ମାଗୋ ତୁ ସାହା ମୋର ଯୁଗ ଯୁଗ ପାଇଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। ତୋ କରୁଣା ବିନା ମୋର କିଛି ଲୋଡ଼ା ନାହିଁ, ତୋ କରୁଣା ବିନା ମୋର କିଛି ଲୋଡ଼ା ନାହିଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। ମାଗୋ ତୁ ସାହା ମୋର ଯୁଗ ଯୁଗ ପାଇଁ, ମାଗୋ ତୁ ସାହା ମୋର ଯୁଗ ଯୁଗ ପାଇଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। ମୋ ବିପଦ ବେଳେ ମାଗୋ ତୋର ନାମ ଧାଇ, ଯିବି ତରି ସଙ୍କଟରୁ ତୋ ଭୟ ପାଇଁ। ସନ୍ତାନର ଦୁଃଖ ଏକା ବୁଝିପାରୁ ତୁହି, ତୋ ପରି କଲ୍ୟାଣୀ କେହି ଜଗତରେ ନାହିଁ। ମୋ ବିପଦ ବେଳେ ମାଗୋ ତୋର ନାମ ଧାଇ, ଯିବି ତରି ସଙ୍କଟରୁ ତୋ ଭୟ ପାଇଁ। ସନ୍ତାନର ଦୁଃଖ ଏକା ବୁଝିପାରୁ ତୁହି, ତୋ ପରି କଲ୍ୟାଣୀ କେହି ଜଗତରେ ନାହିଁ। ମାଗୋ ତୁ ସାହା ମୋର ଯୁଗ ଯୁଗ ପାଇଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। କେତେବେଳେ ଶକ୍ତିମୟୀ ତୁ ମହାକାଳୀ, କେତେବେଳେ ଜ୍ଞାନମୟୀ ତୁ ମାହେଶ୍ୱରୀ, କେତେବେଳେ ଛନ୍ଦମୟୀ ତୁ ମହାଲକ୍ଷ୍ମୀ, ପୂର୍ଣ୍ଣତାର ସ୍ୱରୂପିଣୀ ମହାସରସ୍ୱତୀ। କେତେବେଳେ ଶକ୍ତିମୟୀ ତୁ ମହାକାଳୀ, କେତେବେଳେ ଜ୍ଞାନମୟୀ ତୁ ମାହେଶ୍ୱରୀ, କେତେବେଳେ ଛନ୍ଦମୟୀ ତୁ ମହାଲକ୍ଷ୍ମୀ, ପୂର୍ଣ୍ଣତାର ସ୍ୱରୂପିଣୀ ମହାସରସ୍ୱତୀ। କେତେ ରୂପ ସଂସାରରେ ଧରିଛୁ ମା ତୁହି, ହେଲେ ତୁ ଜନନୀ ଖାଲି ଏକା ମୋ ପାଇଁ। କେତେ ରୂପ ସଂସାରରେ ଧରିଛୁ ମା ତୁହି, ହେଲେ ତୁ ଜନନୀ ଖାଲି ଏକା ମୋ ପାଇଁ। ମାଗୋ ତୁ ସାହା ମୋର ଯୁଗ ଯୁଗ ପାଇଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। ତୋ କରୁଣା ବିନା ମୋର କିଛି ଲୋଡ଼ା ନାହିଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। ମାଗୋ ତୁ ସାହା ମୋର ଯୁଗ ଯୁଗ ପାଇଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। ମା ବନ୍ଦେ ମାତରମ୍।
କରୁଣାମୟୀ ମା।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଦିବ୍ୟ ଜୀବନ ଗ୍ରନ୍ଥ ଅଧ୍ୟୟନ ବର୍ଗରେ ସମ୍ମିଳିତ ସମସ୍ତ ଅଧ୍ୟାତ୍ମ ଅଭୀପ୍ସୁ ମାତୃ ସନ୍ତାନ ମାନଙ୍କୁ ହୃଦୟରୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିବା ଏବଂ ଅଂଶଗ୍ରହଣ କରିଥିବା ପୂର୍ଣ୍ଣଯୋଗର ସମସ୍ତ ସାଧକ ସାଧିକା ମାନଙ୍କୁ ମଧ୍ୟ ଅନ୍ତରରୁ ଅନେକ ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି। ଆମେ ଗତ 22 ତାରିଖରେ 1066 ଇଂରାଜୀ ବହିରେ ସେଇଠି ପଢ଼ାଟି ସାରିଥିଲେ। ଆଜି ଆମେ ସେଇଠୁ ହିଁ ପଢ଼ିବା ଆରମ୍ଭ କରୁଛୁ। So far as we really succeed in living for others, it is done by an inner spiritual force of love and sympathy. ଯେତେ ଯାହା କହିଲେ ମଧ୍ୟ 5-6 ହଜାର ବର୍ଷ ହେଲା ଆମେ ଯୋଉ ପୃଥିବୀ ପୃଷ୍ଠରେ ଗୋଟେ ସଚେତନ ଜୀବନଟି ବଞ୍ଚୁଛୁ, ବେଦ ଉପନିଷଦ ଲେଖି ସାରିଥିବା ଋଷିମାନେ ସେମାନେ ତ ଅକ୍ଳେଶରେ ସମ୍ବୋଧିର ସ୍ତର ସ୍ପର୍ଶ କରି ଯାଇଥିଲେ। ପରବର୍ତ୍ତୀ ପିଢ଼ିରେ ଯୋଉ ମଣିଷମାନେ ଏଇ ପୃଥିବୀକୁ ଆସିଲେ, ସେମାନେ ଜୀବନଟାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ଜୀବନ କଣ ପାଇଁ, କାହିଁକି? ଜୀବନ ହଉଛି ଅନ୍ୟ ପାଇଁ ବଞ୍ଚିବାର ଆବଶ୍ୟକତା, ଅନ୍ୟମାନଙ୍କ ପାଇଁ, ବିଶ୍ୱ ପାଇଁ, ଭଗବାନଙ୍କ ପାଇଁ। ତେଣୁ ଏପର୍ଯ୍ୟନ୍ତ ମଣିଷ ଗୋଟିଏ ସ୍ୱାର୍ଥପର ଜୀବନଟିଏ ବଞ୍ଚୁଛି, ନିଜ ପାଇଁ ଜୀବନଟିଏ ବଞ୍ଚୁଛି। ତେଣୁ ନିଜକୁ ସମ୍ପନ୍ନ କରିବା, ନିଜ ଜୀବନକୁ ସୁନ୍ଦର କରିବା, ନିଜ ଜୀବନକୁ ସଜେଇବାର କାମଟି ଆମେ କେବଳ କରିଆସୁଛୁ। ତା ଭିତରୁ ମୁକୁଳିବାର କିଛି ଉପାୟ ନାହିଁ, କାରଣ ଅହଙ୍କାର ଆମ ପାଖରେ ରହିଛି, ଅଜ୍ଞାନତା ଆମ ପାଖରେ ରହିଛି। ଯେଉଁମାନେ ତାଙ୍କ ଜୀବନଟିକୁ ଅନ୍ୟ ପାଇଁ ବଞ୍ଚିଛନ୍ତି, ସେ ଜୀବନଟି ଯେମିତି ହେଲେ ଗୋଟେ ବୃହତ୍ତର ମହତ୍ତର ଜୀବନରେ ପରିଣତ ହେଇଛି। ସେଇଟା ବାଜି ରାଉତର ଜୀବନ ହଉ କି ଭଗତ ସିଂଙ୍କ ଜୀବନ ହଉ, ଜୀବନ ଯେତେବେଳେ ଅନ୍ୟ ପାଇଁ ଅଭିଷ୍ଟ ହେଇଯାଏ, ଅଭିପ୍ରେତ ହେଇଯାଏ, ସେତେବେଳେ ସେ ଜୀବନର ମୂଲ୍ୟ ବଢେ। ସେ ଜୀବନର ଗୋଟେ ନିଆରାପଣ ରହିଛି, ସ୍ୱତନ୍ତ୍ରତା ରହିଛି, ସମ୍ପୂର୍ଣ୍ଣତା ରହିଛି। ଏଇଠି ପ୍ରଭୁ ସେଇ କଥାଟି କହୁଛନ୍ତି। So far we are really succeed living for us, ଆମେ ଯଦି ପ୍ରକୃତରେ ଜୀବନଟି ଅନ୍ୟ ପାଇଁ ବଞ୍ଚିବା ଆରମ୍ଭ କରିବା, it is done by an spiritual force. ଏଇଟା କେବଳ ଗୋଟେ ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ସମ୍ଭବ। ଆଧ୍ୟାତ୍ମିକ ଶକ୍ତି ନଥିଲେ ଆମେ ଅନ୍ୟ ପାଇଁ ବଞ୍ଚିବା ଆଉ ସ୍ୱାର୍ଥଟିକୁ ଛାଡ଼ିଦେବା, ନିଜର ଅଙ୍ଗଟିକୁ ଛାଡ଼ିଦେବା, କ୍ଷୁଦ୍ରତାକୁ ଛାଡ଼ିଦେବା, ଏଇଟା ସମ୍ଭବ ହବ ନାହିଁ। ଏବଂ ସେଇ ଯୋଉ ଆଧ୍ୟାତ୍ମିକ ଶକ୍ତିର ରୂପଟା କଣ? ରୂପଟା ହଉଛି ଅଫ ଲଭ୍ ଆଣ୍ଡ ସିମ୍ପାଥି, ପ୍ରେମ ଏବଂ ସେଥିରେ ସହାନୁଭୂତି। ପ୍ରେମ ସହାନୁଭୂତି ନଥିଲେ ଜଣେ ମଣିଷ ଅନ୍ୟ ପାଇଁ ଜୀବନଟି ବଞ୍ଚି ପାରିବ ନାହିଁ। କିନ୍ତୁ ଦେଖନ୍ତୁ, ଆମେ କେବେ ଆମ ଜୀବନଟାକୁ ଅନ୍ୟ ପାଇଁ କରିପାରିବା? କେତେ ବର୍ଷ ଲାଗିବ? But the power and field of effectuality of this force in us are small.
ଆମେ ଯେତେବେଳେ ଆମ ନିଜ ଭିତରେ ପ୍ରେମଟାକୁ ଖୋଜୁଛୁ ଆଉ ଯୋଉ ସହାନୁଭୂତିଟିକୁ ଖୋଜୁଛୁ, ସିମ୍ପାଥିଟିକୁ, ଏଇଟା ହଉଛି ଗୋଟେ ଆଧ୍ୟାତ୍ମିକ ଶକ୍ତି ଯାହା ବଳରେ ଆମେ ଅନ୍ୟ ପାଇଁ ବଞ୍ଚିଥାନ୍ତେ। ଦେଖିବା ଯେ ସେଇ ଶକ୍ତିର ସାମର୍ଥ୍ୟ ଆଉ ତାର ପ୍ରଭାବ, ଫିଲ୍ଡ ଅଫ ଇଫେକ୍ଚୁଆଲିଟି, ସାମର୍ଥ୍ୟ ଆଉ ପ୍ରଭାବ ସେ ଦିଟା ଯାକ ବହୁତ ଛୋଟ, ଆର୍ ସ୍ମଲ। ଯେତେବେଳେ ଦିବ୍ୟ ଜୀବନ ଗ୍ରନ୍ଥ ଆମେ ପଢିବା ଆରମ୍ଭ କରିଥିଲେ, ଆମେ ଯେ ନିଜକୁ ପଢୁଛନ୍ତି ସେ କଥାଟି ଜାଣିନଥିଲେ। ବର୍ତ୍ତମାନ ଆମେ ନିଜକୁ ପଢିବା ଆରମ୍ଭ କଲେ, ଆମ ପାଖରେ କଣ ଅଛି, କଣ ନାହିଁ, କଣ ରହିବା କଥା। ଆପଣଙ୍କ ପାଖରେ ରହିବା କଥା ପ୍ରେମ ଓ ସହାନୁଭୂତି, କିନ୍ତୁ ସେ ପ୍ରେମ ସହାନୁଭୂତି ଯାହା ବଳରେ ଆପଣଙ୍କ ଜୀବନଟି ବିଶ୍ୱ ଜୀବନ ହେଇଥାନ୍ତା, ସେଇ ଯୋଉ ଶକ୍ତି ସାମର୍ଥ୍ୟ, ଫିଲ୍ଡ ଅଫ ଇଫେକ୍ଚୁଆଲିଟି, ତାର ପ୍ରଭାବ କ୍ଷେତ୍ର ଏଇ ଶକ୍ତିର ଇନ୍ ଅସ୍ ଆର୍ ସ୍ମଲ୍, ଭାରି ଛୋଟ। The psychic moment that prompts it is incomplete. ଆମେ ଯଦି ଚୈତ୍ୟସତ୍ତାକୁ ଆବିଷ୍କାର କରିଦିଅନ୍ତେ, ସେ ଦିଗରେ ଟିକେ ଅଗ୍ରଗତି ହେଇଯାନ୍ତେ, ତାହେଲେ ଆମ କାମଟା ହେଇଯାନ୍ତା। କିନ୍ତୁ ସେଇ କଥାଟି ମଧ୍ୟ ଇନକମ୍ପ୍ଲିଟ, ଅସମ୍ପୂର୍ଣ୍ଣ ହେଇକି ରହିଛି। କି ପରିସ୍ଥିତିରେ ଅଛନ୍ତି ଆମେ, ଆଉ ସେଥିରେ ଆମେ ଦିବ୍ୟ ଜୀବନ ଚାହୁଁଛନ୍ତି ଏବଂ ଆମ ଜୀବନ ଦେବତାର ଜୀବନ ହେଉ, ଏଇ ପୃଥିବୀ ସ୍ୱର୍ଗ ହଉ, ଏଠି ଅମରତ୍ୱ ଆସୁ, ଆମେ ଏଭଳି ଭାବୁଛୁ। କିନ୍ତୁ ଆମର ଯୋଉ ଅସହାୟତା ଟିକେ ଦେଖନ୍ତୁ, ପ୍ରେମ ସହାନୁଭୂତି ଆମ ଭିତରେ ନାହିଁ, ଯଦି ଅଛି ଏଟା କ୍ଷୁଦ୍ର, ଭାରି ସ୍ୱାର୍ଥ ଭିତ୍ତିକ। ଆମ କୁକୁରଟାକୁ ଯେତିକି ଭଲ ପାଉ, ଆମ ବଗିଚାର ଗଛମାନଙ୍କୁ ଆମେ ଭଲ ପାଉ। ମୋ ସହିତ ଯୋଉଟା ସମ୍ବନ୍ଧିତ, ମୋର ଭଲ ପାଇବାର ସାମଗ୍ରୀ ସେଇଟା। ଯୋଉଟା ମୋ ସହିତ, ମୋ ଅହଂ ସହିତ ସଂଯୁକ୍ତ ନୁହେଁ, ସେଇଟା ମୋର ଭଲ ପାଇବାର ସାମଗ୍ରୀ ନୁହେଁ। ହେଲେ ଏଇ ଜାଗାରେ ଆମକୁ ରକ୍ଷା କରିବାକୁ ଚୈତ୍ୟ ଶକ୍ତି ଆସିପାରିଥାନ୍ତେ, ଚୈତ୍ୟ ସତ୍ତା, କିନ୍ତୁ ସାଇକିକ ମୋମେଣ୍ଟ ବି ଆମେ କୋଉ କରୁଛୁ? ଏଇ ଚୈତ୍ୟ ଆବିଷ୍କାର ପାଇଁ ଯୋଉ ଉଦ୍ୟମ ଦରକାର, ସେ ଉଦ୍ୟମ ବି ଆମେ କଣ କରୁଛୁ, କରିପାରୁନାହାନ୍ତି। ତେଣୁ ସେଇଟା ମଧ୍ୟ ଅପୂର୍ଣ୍ଣ ହେଇକି ରହିଲା। ତାପରେ କଣ ହୁଏ, ଚୈତ୍ୟ କ୍ରିୟା ତ ଆମ ଭିତରେ ଘଟେ ନାହିଁ, ବହୁତ କମ ଘଟେ। ଯଦି ବି କେବେ ଘଟେ, its action often ignorant because there is contact of mind and heart. ସେ କ୍ରିୟାଟି ମଧ୍ୟ ଯୋଉ ଚୈତ୍ୟସତ୍ତାକୁ ଆବିଷ୍କାର କରିବାର ଯୋଉ କ୍ରିୟାଟି ବା ଚୈତ୍ୟକୁ ନେଇ ବଞ୍ଚିବାର ଯୋଉ କ୍ରିୟାଟି, ସେଇଟା ମଧ୍ୟ ଅଜ୍ଞାନ ଦ୍ୱାରା ଆଚ୍ଛନ୍ନ ହେଇକି ରହିଛି। ଏବଂ ଏହା ଦ୍ୱାରା କଣ ଅସୁବିଧା ହୁଏ? ଅସୁବିଧାର କଥାଟି ଅପା କହୁଥିଲେ, ଆମେ ସମସ୍ତଙ୍କୁ ଅନ୍ତର ଭିତରେ ଧାରଣ କରିବାକୁ ଚାହୁଁ। ଆମେ ବ୍ୟକ୍ତି ଯେତେବେଳେ ଆଉ ଗୋଟେ ବ୍ୟକ୍ତି ସହିତ ସମ୍ବନ୍ଧିତ ହେଉଛି, ସିଏ ଆନ୍ତରିକ ସ୍ତରରେ ସମ୍ବନ୍ଧ ନହେଲେ କୌଣସି ସମ୍ବନ୍ଧର କିଛି ମୂଲ୍ୟ ନାହିଁ, କୌଣସି ସମ୍ବନ୍ଧର କିଛି ମୂଲ୍ୟ ନାହିଁ। କେବଳ ଗୋଟେ ବାହ୍ୟ ଆଟୋପ, ବାହ୍ୟ ଔପଚାରିକତା, ଲୋକ ଦେଖାଣିଆ, ଆଉ ଗୋଟିଏ ଖାଲି ଆତ୍ମ ଶ୍ଲାଘା, ମାନେ ନିଜର ଗୋଟେ କଣ କୁହାଯିବ ତାକୁ, ନିଜର ଗୋଟେ ସନ୍ତୁଷ୍ଟି, ଉପର ଠାଉରିଆ ସନ୍ତୁଷ୍ଟି। ମନ୍ତ୍ରୀକୁ ଜୁହାର ହେଲେ ଆମକୁ ଯେମିତି ଲାଗେ, ପ୍ରଧାନମନ୍ତ୍ରୀ ରାସ୍ତାରେ ଯାଉଥିବେ, ଆମେ ତାକୁ ଗୋଟେ ଫୁଲ ତୋଡ଼ା ଦେଇଦେଲେ ଆମକୁ ଯେମିତି ଲାଗେ, ସେମିତି।
ଯୋଉଥିରେ କିଛି ମତଲବ ହିଁ ନାହିଁ। ସିଏ ତାଙ୍କର କୋଉ ସେ ଆମକୁ ଚିହ୍ନିଛନ୍ତି ନା ଜାଣିଛନ୍ତି, ସେ ଫୁଲ ତୋଡ଼ା ନେଇଗଲେ, ହସିଦେଲେ, ଆମେ ଟିକେ ଦେଖିଦେଲେ, ଫଟୋ ଉଠେଇଦେଲେ। ତାପରେ ଲୋକ ଦେଖାନ୍ତି ଲୋକଙ୍କୁ, ଦେଖ ପ୍ରଧାନମନ୍ତ୍ରୀଙ୍କ ସହିତ ମୋର ଫଟୋ, ମୁଁ କେଡେ ବଡ ଲୋକ ହେଇଗଲି। ଇଏ ଏ ସମ୍ପର୍କ ଗୁଡିକ ମଣିଷର ଅହଙ୍କାର ଗୁଡିକ ବଢେଇବାରେ ସହଯୋଗ ହଉଛି, କିନ୍ତୁ ପ୍ରକୃତରେ ଜୀବନ ବଞ୍ଚିବା ପାଇଁ, ତାକୁ ଦିବ୍ୟ ଜୀବନ ଅଭିମୁଖୀ କରିବା ପାଇଁ ଯୋଉ ପ୍ରେମର ଶକ୍ତି, ଜ୍ଞାନର ଶକ୍ତି, ସହାନୁଭୂତିର ଶକ୍ତି, ସେଇଟା ଆଉ ବିକଶିତ ହେଇପାରୁନାହିଁ। ତାହେଲେ ଯଦି ଆମର ଚୈତ୍ୟ ଉଦ୍ୟମ ଗୁଡ଼ିକ ସବୁ ବିଫଳ ହେଇଯାଉଛି, it's action often ignorant, ଜ୍ଞାନ ଆଚ୍ଛାଦିତ ହେଇକି ରହିଛି, because there is contact of mind and heart, ସେଠି ମନ ଆଉ ହୃଦୟର ସ୍ପର୍ଶ ଘଟିଛି, but our being does not embrace the being of others as ourselves. ଆମର ସତ୍ତା ଅନ୍ୟମାନଙ୍କର ସତ୍ତାକୁ ନିଜର ଭାବିକି, ଆପଣାର ଭାବିକି ଏମ୍ବ୍ରାସ କରିପାରେ ନାହିଁ, ଆଲିଙ୍ଗନ କରିପାରେ ନାହିଁ। ଆପଣ ଯେତେ ଯାହା କରନ୍ତୁ, ପର ପର ନିଜ ନିଜ, ଏଇଭଳି ଭାବନା ଭିତରେ ଆମେ ରହିଛୁ। ସେଇଠି ସାଇକିକ ଟ୍ରୁଥଟା କେମିତି ଆସିବ ଯେ ସବୁ ଦେହ ଗୁଡ଼ିକ ସମାନ, ସବୁ ପ୍ରାଣ ଗୁଡ଼ିକ ବିଶ୍ୱ ପ୍ରାଣ, ସବୁ ମନ ଗୁଡ଼ିକ ବିଶ୍ୱ ମନ, ଆମେ ସମସ୍ତେ ଅନ୍ତରଙ୍ଗ, ଆମେ ସମସ୍ତେ ମାଙ୍କର ସନ୍ତାନ, ଆମେ ସମସ୍ତେ ସମାନ, ଏସବୁ ଧାରଣା ସବୁ କୋଉଠୁ ଆସିବ? ଆସିପାରିବନି। ତାହେଲେ ଆମ ଜୀବନ ବିଷୟରେ ଯାହା ଅପାସ ଏବେ କହୁଥିଲେ, an external unity with others must be always an outward joining and association of external lives. ଆମର ଯୋଉ ଏକ୍ସଟର୍ନାଲ ୟୁନିଟି ଯାହା ସବୁ ରହିଛି, ଆମର ସବୁ ଏକ୍ସଟର୍ନାଲ ୟୁନିଟି। ଏକ୍ସଟର୍ନାଲ ୟୁନିଟିକୁ ବୁଝେଇବା କିଛି ଦରକାର ଅଛି? ଆମେ ସବୁ ବାହ୍ୟ ଏକାତ୍ମତା ଲାଭ କରିଛନ୍ତି। ବାହ୍ୟ ଏକାତ୍ମତା ଦୃଷ୍ଟିରୁ ଆମେ କହୁଛୁ ଇଏ ମୋ ଭାଇ, ଇଏ ମୋ ଭଉଣୀ, ଆଉ ଏଗୁଡ଼ିକ ସବୁ ଲିପ୍ ସର୍ଭିସ। ଯଦି ଆମେ ତାଙ୍କୁ ଭାଇ କହୁଥାନ୍ତେ, ତାଙ୍କ ଉପରେ ସବୁ ଶାସନ କରନ୍ତେ, ତାଙ୍କୁ ଛୋଟ ଦେଖେଇବାକୁ ଚାହାନ୍ତେ, ତାଙ୍କୁ ଚମକାନ୍ତେ, ଆଉ ଏଗୁଡ଼ିକ ସବୁ ବେଶୀ ହଉଛି, ବେଶୀ ହଉଛି ଆମର ଏଇ ଜ୍ଞାନ ଜଗତରେ। ଆଉ କୋଉଠି ହଉଛି ତାର ଠିକଣା ଆପଣଙ୍କୁ ଦବାକୁ ପଡିବନି, ଆମ ସମସ୍ତଙ୍କ ଜୀବନ ସେଥିରେ ଯୋଡି ହେଇକି ରହିଛି। ଆମେ ସତରେ ଯାହାକୁ ଭାଇ କହୁ, ସତରେ ତାକୁ ଭାଇ କହୁ ନା ଟିକେ ଟିକେ ମିଛ ଥାଏ? ଯେମିତିକି ଅନେକ ଦିନ ତଳେ ମତେ ଜଣେ ପଚାରିଲେ, କହିଲେ ଭାଇ ଆପଣ ଆମକୁ ସବୁବେଳେ କହୁଛନ୍ତି ମାଙ୍କ କାମ କର, ଆଉ ଦେଶ କାମ ହେଲା ଏଟା ହଉଛି ବଡ କାମ। ଏବେ ଦୁନିଆର ସବୁ ମଣିଷ ବା ଆମେ ନିଜେ ଯୋଉମାନେ ଉପଦେଶ ଦଉଛନ୍ତି, ସେମାନେ କେତେ ଦୂର ତା ଭିତରେ ରହିଛନ୍ତି, କେତେ ଦୂର ଖାଲି କ୍ଷମତା ପାଇଁ ରହିଛନ୍ତି, ପଦବୀ ପାଇଁ ରହିଛନ୍ତି, ନିଜର ଅହଙ୍କାର ଗୁଡ଼ିକୁ ପରିତୃପ୍ତ କରିବା ପାଇଁ ରହିଛନ୍ତି, ନା ପ୍ରକୃତରେ ମାଙ୍କର ସନ୍ତାନ ଭାବିକି ଆମେ ଅନ୍ୟମାନଙ୍କର ସେବା କରୁଛୁ? ତେଣୁ ଏଟା ଗୋଟେ ଆଉଟୱାର୍ଡ ଆସୋସିଏସନ ବୋଲି ପ୍ରଭୁ କହିଲେ, ଆସୋସିଏସନ ଅଫ ଏକ୍ସଟର୍ନାଲ ଲାଇଫ, ବାହ୍ୟ ଜୀବନ ଗୁଡ଼ିକର ଗୋଟେ ସଂଗଠନ, ବାହ୍ୟ ଜୀବନ ଗୁଡ଼ିକର ଏକ ସଂଗଠନ, ଅନ୍ତର୍ଜୀବନ ଗୁଡ଼ିକର ସଂଗଠନ ନୁହେଁ। ତେଣୁ ଆମ ପାଖରେ ଯାହା ରହିଛି ଏଟା ସବୁ ଗୋଟେ ଆଉଟୱାର୍ଡ ଜଏନିଂ। ଶବ୍ଦ ଗୁଡ଼ିକ ଦେଖନ୍ତୁ, ଏ ଶବ୍ଦର ପ୍ରକୃତ ଓଡ଼ିଆ ମିଳିପାରିବନି, ଓଡ଼ିଆ ମିଳିଲେ ବି ଆପଣ କନଫ୍ୟୁଜ ହେବେ। ବେଟର ହବ ସେ ଇଂଲିଶ ଶବ୍ଦ ଗୁଡ଼ିକୁ ମାର୍କ କରିବା। External unity, outward joining, association of external lives, ବାହ୍ୟ ଏକାତ୍ମତା, ବାହ୍ୟ ଜୀବନ ଗୁଡ଼ିକର ଗୋଟିଏ ସମ୍ବନ୍ଧ, ଆଉ ଏଥିରେ ଗୋଟେ ପରସ୍ପରର ଗୋଟେ କଣ ଗୋଟେ ବାହ୍ୟ ସଂଗଠନ। ତା ଦ୍ୱାରା କଣ ମିଳୁଛି? ରେଜଲ୍ଟ କଣ ଆସିବ? ରେଜଲ୍ଟ କଣ ଆସିବ? ଭଲ ରେଜଲ୍ଟ ଆସିବ କି ମନ୍ଦ ରେଜଲ୍ଟ ଆସିବ? ଆସିବ minor result, minor result, minor inner result. ହଁ, ସେଥିରେ ଟିକେ ଟିକେ ଲାଭ ଅଛି, ଏମିତି ନାହିଁ, ଟିକେ ଲାଭ ଅଛି। ମାଇନର ଇନର ରେଜଲ୍ଟ, କିଞ୍ଚିତ ପରିମାଣରେ ଅନ୍ତର୍ଗତ ଫଳ ମିଳିବ। ତାପରେ ଆମର, ମୁଁ ଭାବୁଛି ଆମେ ଏ କଥା ଗୁଡ଼ିକ ବୁଝିପାରୁଛୁ ନିଶ୍ଚିତ ଭାବରେ। ଆମର ଯୋଉ ଜଗତ ସହିତ ସମ୍ବନ୍ଧ ରହିଛି, ଏପରିକି ମୁଁ କହୁଛି ଆମେ 40 ବର୍ଷ, 50 ବର୍ଷ, 60 ବର୍ଷ ଯାହା ସହିତ ରହୁଛୁ, ଯୋଉ ବାପା ଆମକୁ ଜନ୍ମ ଦେଇଛନ୍ତି, ଯୋଉ ମା ଆମକୁ ଜନ୍ମ ଦେଇଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ଅନ୍ତର୍ଗତ ସ୍ତମ୍ଭନଟିଏ ସ୍ଥାପନ କରିପାରୁନାହୁଁ। ବାହ୍ୟ ସମ୍ବନ୍ଧ ଗୁଡ଼ିକ ରହିଛି ଏବଂ ସେଗୁଡ଼ିକ ଭାଙ୍ଗି ଯାଉଛି। ଭାଙ୍ଗୁଛି ମାନେ ଅତି ଭୟାନକ ଭାବରେ ଭାଙ୍ଗୁଛି। କୋଉଠି ଅଛି ମଣିଷ? କୋଉ ଧୂଳିରେ? ସେଇ ଧୂଳିରେ ପଡିଥିବା ମଣିଷଟାକୁ ସିଂହାସନରେ ବସେଇବାର ଚେଷ୍ଟା କରୁଛନ୍ତି ମା। ତାପରେ ଆମେ ଖୋଜୁଛୁ ମା ଜଗତ ପାଇଁ କଣ କରିଛନ୍ତି। ତ କଣ ସମସ୍ୟା? ଆମ ସମସ୍ୟା ହଉଛି the mind and heart attach their movements to this common life. ଆମର ଯୋଉ ମନ ଆଉ ହୃଦୟ, ତାର ସକଳ ଗତିବିଧି ଗୁଡ଼ିକ attach their movements to the common life, ସାଧାରଣ ଜୀବନ ସହିତ ସେ ଯୋଡ଼ିକି ରଖିଛି, ସାଧାରଣ ଜୀବନ ସହିତ। କୋଉଟା ସାଧାରଣ, କୋଉଟା ଅସାଧାରଣ? ଯେତେବେଳେ ଶରୀର ସୌନ୍ଦର୍ଯ୍ୟ ପାଇଁ କାମ କରେ ନାହିଁ, ଯେତେବେଳେ ପ୍ରାଣ ଶକ୍ତି ପାଇଁ କାମ କରେ ନାହିଁ, ମନ ଯେତେବେଳେ ଜ୍ଞାନ ପାଇଁ କାମ କରେ ନାହିଁ, ଚିତ୍ତ ଯେତେବେଳେ ପ୍ରେମ ପାଇଁ କାମ କରିପାରେ ନାହିଁ, ସେଇଟା ହଉଛି ସାଧାରଣ ଜୀବନ। ଆମେ ଯେତେବେଳେ ଶକ୍ତି, ସୌନ୍ଦର୍ଯ୍ୟ, ଜ୍ଞାନ ଏବଂ ପ୍ରେମ ପାଇଁ କାମ କରୁ, ସେଇଟା ହୁଏ ଅସାଧାରଣ ଜୀବନ। ତେଣୁ ଆମର ମନ ହୃଦୟ ଗୁଡ଼ିକ କୋଉଠି ଫସିକି ରହିଛି? ଏକଦମ ସାଧାରଣତ୍ୱରେ। କୋଉଠି ମତେ କଣ ମିଳିଯିବ, କୋଉଠି ମତେ ସମ୍ମାନ ମିଳିବ, କୋଉଠି ଯଶ ମିଳିବ, ଖ୍ୟାତି ମିଳିବ, ପଦବୀ ମିଳିବ, କୋଉ ଜାଗାରେ ଟଙ୍କା ପଇସା ମିଳିବ, କୋଉ ଜାଗାରେ ଖାତିର ମିଳିବ, କୋଉ ଜାଗାରେ କଣ ମିଳିବ। ଏଇ ହଉଛି ଆମର ସିଧା ଭାଷାରେ ଚକ୍କର। ଏଇ ଚକ୍କରରେ ମନ ହୃଦୟ ଗୁଡ଼ିକ ଫସିକି ରହିଛନ୍ତି। ତାପରେ ଆମେ ଏଇ ମନ ହୃଦୟ ଯିଏ ସାଧାରଣ ଜୀବନ ସହିତ ସବୁବେଳେ ଆଟାଚ ହେଇକି ରହିଛି, ସିଏ ଯେତେବେଳେ ଅନ୍ୟମାନଙ୍କୁ ଭେଟୁଛି, the beings whom we meet there, ଆମେ ଅନ୍ୟ ମଣିଷକୁ ଭେଟୁଛୁ, ସବୁଦିନେ ଆମର ସାକ୍ଷାତ ହୁଏ। ଏ ସୃଷ୍ଟିଟି ଏମିତି ହେଇଛି, ସବୁଦିନେ ନୂଆ ମଣିଷ ମାନଙ୍କ ସହିତ ଆପଣଙ୍କର ପରିଚୟ ହେଉଛି, ସବୁଦିନେ କେହି ନା କେହି ଆପଣ ଏକ୍ସପାଣ୍ଡେଡ ହଉଛନ୍ତି, ସମସ୍ତଙ୍କୁ ଜାଣୁଛନ୍ତି। ତାହେଲେ ଆମେ ଯେତେବେଳେ କାହାକୁ ଗୋଟେ ଭେଟୁ, but the common external life remains the foundation. ଯେହେତୁ ଆମ ପ୍ରାଣ ବଦଳି ନାହିଁ, ମନ ବଦଳି ନାହିଁ, ଆମ ହୃଦୟ ବଦଳି ନାହିଁ, ସେମାନେ ସବୁ ସେଇ ପୁରୁଣା ଜୀବନରେ ଅଭ୍ୟସ୍ତ। ସେମାନେ କଣ କରିବେ? ବାହ୍ୟ ଜୀବନଟା ତାଙ୍କର ହଉଛି ଫାଉଣ୍ଡେସନ, ମୂଳ ଭିତ୍ତି, ଆଧାର। ମୁଁ ଭାବୁଛି ଯେତେବେଳେ ଏଇ ଚାପ୍ଟର ଆରମ୍ଭ ହେଇଥିଲା, ଆଜି ମନେ ପକଉଛି, ବୋଧେ ଆମେ ଅକ୍ଟୋବର ମାସରେ ଏ ପଢା ଆରମ୍ଭ କରିଥିଲେ। ଅନେକ ଭାଇ ଭଉଣୀ ଦି ଚାରିଟା କ୍ଲାସ ପରେ କହିଲେ, ଭାଇ ଏଇଟା ବହୁତ କଷ୍ଟ ଲାଗୁଛି ଏଇ ଚାପ୍ଟରଟା। ଆଜି ଆମେ ଯେତେବେଳେ ପଢୁଛୁ ଏଗୁଡିକ, ଆପଣଙ୍କୁ କଷ୍ଟ ଲାଗୁଛି? ଇଏ ଆମରି କଥା, ଆମରି ଜୀବନର ଗାଥା, ଆମରି ଅନୁଭୂତି ଗୁଡ଼ିକର କଥା, ଆମେ କେମିତି ଜୀବନ ବଞ୍ଚୁଛୁ, ଆମେ କେମିତି ନିଶ୍ୱାସ ନେଉଛୁ, ଆମେ କାହିଁକି ପ୍ରଗତି କରିପାରୁଛୁ ବା ପ୍ରଗତି କରିପାରୁନାହୁଁ, କୋଉଠି ରହିଛି ସଙ୍କଟ ଦିବ୍ୟ ଜୀବନର। ପ୍ରଭୁ ସବୁ ଖୋଲି ଦେଇଛନ୍ତି ପୁରା, ଯେମିତି ମାଟି ଆଳୁ ଖୋଳିଲା ବେଳେ ଯେମିତି ସବୁ ଖବୁ ଖୋଳି ଦିଅନ୍ତିନି, ତା ପାଉଁଶ, ତା ଖତ, ତା ମାଟି, ସେମିତି ସେଇ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ। ପୁରା ଖୋଳି ଦେଇଛନ୍ତି, କିଛି ଆଉ ଖୋଲା ପଡିଛି ଆପଣଙ୍କ ଜୀବନ? ମନ ହୃଦୟରେ କଣ ରହିଛି? ଆମ ସମ୍ବନ୍ଧ ଗୁଡ଼ିକରେ କଣ ରହିଛି? କୋଉ ଜାଗାରେ ରହିଛି ସଙ୍କଟ ଜୀବନ ବଞ୍ଚିବାର? ଯେହେତୁ ବାହ୍ୟ ଜୀବନଟି ଆମର ମୂଳ ଭିତ୍ତି ହେଇକି ରହିଛି, ବାହ୍ୟ ଜୀବନଟି କଣ ନା ଦି ଇନୱାର୍ଡ କନଷ୍ଟ୍ରକ୍ଟ, ସେଟା ଟିକେ ପରେ ଆସିବ। ବାହ୍ୟ ଜୀବନଟା ହଉଛି ପ୍ରକୃତରେ ବହୁତ ସୁନ୍ଦର, ମାନେ ଭାରି ମଜାଦାର। ମୁଁ ସୁନ୍ଦର ତାକୁ ଏଇ ସେନ୍ସରେ କହୁଛି। ସେଥିରେ ବହୁତ ଡ୍ରାମା ଅଛି, ମାନେ ମେଗା ଡ୍ରାମା। ଏଥିରେ ରହିଛି ମ୍ୟୁଚୁଆଲ ଇଗ୍ନୋରେନ୍ସ, ବାହ୍ୟ ଜୀବନରେ ପାରସ୍ପରିକ ଅଜ୍ଞାନତା। ଛୋଟ ଦିନେ ଆମ ବାପା ମା ମାନେ ସବୁ ଗୋଟେ ଗୋଟେ ଗୀତ ଗାଆନ୍ତି, ଲୋକ ଗୀତ। ସେ ମୁଁ ତାର ଅର୍ଥ ଏଗୁଡା ସବୁ ଆମେ ସେତେବେଳେ ବୁଝିବା ସମ୍ଭବ ନୁହେଁ କି ବୋଧେ କେହି ବୁଝିନଥିବେ। ସେ ଗୀତଟି ଆପଣଙ୍କୁ ଶୁଣିଥିବେ ତ ଭଲ କଥା। ତୁ ତ ମୁତ୍ରୀ ମୁଁ ତ ମୁତ୍ରୀ, ହଂସ କାହିଁ ପାଇଁ ଧୋଇବା। ତାମାନେ ଯଦି ଦି ଜଣ ମୁତୁରା ଲୋକ ଜୁଟିଗଲେ, ଯୋଉମାନେ ହଂସରେ ମୁତିଛନ୍ତି ବିଛଣାରେ, ତ ସେ ବିଛଣା କାହିଁ ଧୋଇବେ? ତାପରେ ସେଇଠି ଶୋଇପଡିବେ। ଯେତେବେଳେ ମ୍ୟୁଚୁଆଲ ଇଗ୍ନୋରେନ୍ସ ଆସିବ, ଦି ଜଣ ଯାକ ଅଜ୍ଞାନଚ୍ଛନ୍ନ, ସେ ବି ଅଜ୍ଞାନଚ୍ଛନ୍ନ ଆଉ ସେ ଯାହା ସହିତ ସାକ୍ଷାତ କରୁଛି ସେ ବି ଅଜ୍ଞାନଚ୍ଛନ୍ନ, ତାହେଲେ ଫାଉଣ୍ଡେସନଟା କଣ ହବ ଦେଖିବେ। ପୁଣି କହୁଛନ୍ତି and discordant egoisms. Discordant egoisms ମାନେ ଯୋଉଠି ଏକଦମ ସଂଘର୍ଷପୂର୍ଣ୍ଣ ଅହଂ ବୋଧ ଗୁଡିକ, ସେଠି ଡିସ୍କର୍ଡ ହିଁ ରହିଛି, ଝଗଡା ଗୁଡିକ ହିଁ ରହିଛି। ସଂଘାତପୂର୍ଣ୍ଣ ଅହଂ। ଭାଇ କହୁଛି ମୋ କଥା ରହିବ, ସାନ ଭାଇ କଥା ରହିବନି। ସାନ ଭାଇ କହୁଛି ମୋ କଥା ରହିବ, ବଡ ଭାଇ କଥା ରହିବ। ସ୍ତ୍ରୀ କହୁଛି ମୋ କଥା ରହିବ, ମୋ ସ୍ୱାମୀ କଥା ରହିବନି। ସ୍ୱାମୀ କହୁଛି ମୁଁ ହେଲି ଘରର ମାଲିକ, ମୋ କଥା ରହିବ। ଛୁଆମାନେ କହୁଛନ୍ତି ଆମ କଥା ରହିବ, ବାପା କଥା ରହିବ। ପ୍ରେସିଡେଣ୍ଟ କହୁଛନ୍ତି ଆମ କଥା ରହିବ। ଇଏ ତ ଆମ ଘର ମାନଙ୍କରେ। ଆଉ ପରିବାର, ଆଉ ଯଦି ଟିକେ ବଡ ଆଡକୁ ଯିବେ, ଦେଶ ଆଡକୁ, ଆମ ଦେଶରେ ଯେମିତି ଗତକାଲି ଝଗଡା ହଉଥିଲେ, ତ ପ୍ରେସିଡେଣ୍ଟ ବଡ କି ରାଷ୍ଟ୍ର ପ୍ରାଇମ ମିନିଷ୍ଟର ବଡ? କିଏ କହୁଛନ୍ତି ପ୍ରାଇମ ମିନିଷ୍ଟର ବଡ, କିଏ କହୁଛନ୍ତି ପ୍ରେସିଡେଣ୍ଟ ବଡ। ଏଗୁଡ଼ା ସବୁ ଡିସ୍କର୍ଡାଣ୍ଟ ଇଗୋଇଜମ୍ସ। କାହିଁ ଦି ଜଣ ବଡ ହେଇଗଲେ ଅସୁବିଧା କଣ? ଦି ଜଣ ଦେବତା ଉପସ୍ଥିତ ଥିଲେ ଅସୁବିଧା କିଛି ଅଛି କି? ଜଣେ ଦେବତା ରହିଲେ ଆଉ ଜଣେ ଦେବତା ରହିପାରିବନି, କିନ୍ତୁ କୋଉ ଶାସ୍ତ୍ରରେ ଲେଖା ହେଇନି। ସ୍ୱାମୀ ସ୍ତ୍ରୀ ମିଶିକିରି ଗୋଟେ ନିର୍ଣ୍ଣୟ ନେଇପାରିବେନି କି? ଦି ଭାଇ ମିଶିକି ଗୋଟେ ନିର୍ଣ୍ଣୟ ନେଇପାରିବେନି କି? ପ୍ରେସିଡେଣ୍ଟ ସେକ୍ରେଟାରୀ ମିଶିକି ଗୋଟେ ନିର୍ଣ୍ଣୟ ନେଇପାରିବେନି କି? ଯୋଉ ଜାଗାରେ ନଉଛନ୍ତି କାଁ ଭାଁ ଦରକାର ପଡିଲେ ସେଇ ଜାଗାରେ ଡିସ୍କର୍ଡାଣ୍ଟ ଇଗୋଇଜିମ୍ସଟା ହୁଏତ ଟିକେ ମିନିମାଇଜ ହଉଥିବ, କିନ୍ତୁ very much it is prevalent. କାରଣ ଆମ ମନ ହୃଦୟ ଗୁଡିକ, ବାହ୍ୟ ଜୀବନ ଗୁଡିକ ବାସ୍ତବିକର ତାର ସ୍ୱରୂପ ଚିତ୍ର ଏଇଆ, ଏଇଟା ହଉଛି ତାର ଅସଲିୟତ। ସେଥିରେ ରହିଛି କନଫ୍ଲିକ୍ଟ ଅଫ ମାଇଣ୍ଡସ୍। ଆମେ ସବୁ ଯଦି ହିସାବ କରନ୍ତେ ଆମ ପରିବାର ମାନଙ୍କରେ, ବାପ ପୁଅ ଭିତରେ, ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ, ମା ପୁଅ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ କେତେ ଥର କନଫ୍ଲିକ୍ଟ ହଉଛି, ଗୋଟେ ଖାତା କରିକି ହିସାବ କରି ରଖିବା। କହିବା ଆମେ ଜଣେ ଲୋକ 60 ବର୍ଷ ପୃଥିବୀରେ ବଞ୍ଚିଲା କି 70 ବର୍ଷ ବଞ୍ଚିଲା, ତାର ଦାମ୍ପତ୍ୟ ଜୀବନ ଥିଲା ତା ଭିତରୁ 45 ବର୍ଷ, ସେ 45 ବର୍ଷ ଭିତରେ କେତେ ଥର ଝଗଡା ଲାଗିଲେ, କନଫ୍ଲିକ୍ଟ ଅଫ ମାଇଣ୍ଡସଟା କେତେ ଥର ହେଲା, ଆମେ ବୁଝିଯିବା ପ୍ରଭୁଙ୍କର କଥା ଗୁଡ଼ିକ। ଅନେକ ସମୟରେ ତ ପ୍ରତି ମୁହୂର୍ତ୍ତରେ ଘଟୁଛି ଏବଂ ଖାଲି ମନର ସଂଘାତ ନାହିଁ, କନଫ୍ଲିକ୍ଟ ଅଫ ହାର୍ଟସ, ହୃଦୟର ସଂଘାତ ଅଛି। ହୃଦୟର ସଂଘାତ। ଧରନ୍ତୁ ଜଣେ କହୁଛି ଚାଲ ପାଠଚକ୍ର ଦେଖିବା, ଶୁଣିବା କି ବହି ପଢିବା, ଆଉ ଜଣେ କହୁଛି ସିନେମା ଦେଖିବା। ତେଣୁ ହୃଦୟର ସଂଘାତ ତ ସେଇଠି ହେଇଯିବ। ସିଏ ତ ମୋ କଥା ଶୁଣେ ନା, ମୁଁ ତା କଥା କାହିଁକି ଶୁଣିବାକୁ ଯିବି? ଆଉ ସେଟା ହେଇଯାଏ, ଘଟି ଯାଉଛି, ସେମିତି ହଉଛି। ହୃଦୟର ଏକତ୍ୱଟି ରହୁନାହିଁ, ମନର ଏକତ୍ୱ ବି ରହୁନାହିଁ। ଆଉ କଣ ଅଛି? କନଫ୍ଲିକ୍ଟ ଅଫ ଭାଇଟାଲ ଟେମ୍ପରାମେଣ୍ଟସ, ଏଇ ଯୋଉ ପ୍ରାଣର ରୁଚି ବୃତ୍ତି ଗୁଡ଼ିକର ସଂଘାତ। ଜଣେ କହୁଛି ମୁଁ ଆମିଷ ଖାଇବି, ଜଣେ କହୁଛି ମୁଁ ନିରାମିଷ ଖାଇବି। ଏସବୁ ପ୍ରାଣିକ ବୃତ୍ତି ଗୁଡ଼ିକର ସଂଘର୍ଷ। ଜଣେ କହୁଛି ମୁଁ ବାହାରେ ବୁଲିଯିବି, ଜଣେ କହୁଛି କୁଆଡେ ଯିବିନି। ଜଣେ କହୁଛି ସାଙ୍ଗସାଥି ମେଳକୁ ଯିବି, ଜଣେ କହୁଛି ନାଇଁ ମୋର ଯିବା ଦରକାର ନାହିଁ। ଏଇଗୁଡ଼ିକ ସବୁ ପ୍ରାଣ କ୍ଷେତ୍ରର ସଂଘାତ, ରୁଚି ଗୁଡ଼ିକର ସଂଘାତ, ଟେମ୍ପରାମେଣ୍ଟସ, ଭାଇଟାଲ ଟେମ୍ପରାମେଣ୍ଟସ। ଭଗବତ ଗୀତା ଏଇ କଥାଟିକୁ ଆଉ ଟିକେ ସଂକ୍ଷିପ୍ତ ରୂପରେ କହିଥିଲେ। ସେ କହିଥିଲେ ଆମ ପୃଥିବୀର ଯୋଉ ଡିସ୍କର୍ଡାଣ୍ଟ, ଯେତେ ସବୁ ଝଗଡା ହଉଛି, ସେ ଝଗଡାର ମୂଳ କାରଣ ହଉଛି ଗୁଣଭେଦ ଆଉ ମାତ୍ରାଭେଦ। ଗୁଣଭେଦ କଣ ନା, ସ୍ୱାମୀଟି ସାତ୍ବିକ, ସ୍ତ୍ରୀଟି ତାମସିକ, ବଡ ଭାଇଟି ରାଜସିକ, ସାନ ଭାଇଟି ସାତ୍ବିକ, ଝଗଡା ହବ। ଏଇଟା ହଉଛି ଗୁଣର ଭେଦ। ତିନୋଟି ଗୁଣ ନେଇ ମଣିଷ ଜନ୍ମ ହଉଛି। ପୁଣି ଗୁଣଟା ସମାନ ହେଇଗଲେ, ଦି ଜଣ ସାତ୍ବିକ ହେଇଗଲେ କଣ ଝଗଡା ହବନି? ଦି ଜଣ ସାତ୍ବିକ ଲୋକ, ଆମ ଦି ଜଣ ମାଙ୍କର ପିଲା, ତାଙ୍କ ଝଗଡା କାହିଁ ହଉଛି? ଈର୍ଷା କାହିଁକି ହଉଛି? କାହିଁକି ତାଙ୍କ ଭିତରେ ଝଗଡା ହେଇଯାଉଛି? ତାର କାରଣ ହେଲା ମାତ୍ରା ଭେଦ। ଜଣେ 90% ଆଉ ଜଣେ 30%, ଜଣେ 24 କ୍ୟାରେଟ ଆଉ ଜଣେ 20 କ୍ୟାରେଟ, ହେଲା ଝଗଡା। ତେଣୁ ଗୁଣଭେଦ, ମାତ୍ରା ଭେଦ। ପ୍ରଭୁ ସେଇ କଥାଟା ଆହୁରି ବ୍ୟାଖ୍ୟା କରିଦେଲେ, ପୁରା ଖୋଲିକି ଦେଲେ କୋଉ ଜାଗାରେ ଆମର କଣ ରହିଛି। ପ୍ରାଣରେ ଅସୁବିଧା ରହିଲା, ମନରେ ରହିଲା, ହୃଦୟରେ ରହିଲା, ଏମିତି ଚେତନାର କ୍ଷେତ୍ରରେ ଅଜ୍ଞାନତା ରହିଲା, ଅହଂ ଗୁଡ଼ିକ ରହିଲା, ଆଉ ରହିଲା କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ, ସ୍ୱାର୍ଥ। ମୁଁ ମନ୍ତ୍ରୀ ହେବି, ମୁଁ ଅମୁକ ବିଭାଗ ମତେ ଦରକାର। ଆଉ ସେ ତ ହେଲା ମନ୍ତ୍ରୀ ଲେଭେଲରେ ଝଗଡା, ସେଇଟା ତ ହେଲେ କିଛି ହେଲେ ତାଙ୍କ ଝଗଡାଟା ଖବର କାଗଜରେ ବାହାରୁଛି, ଟିଭିରେ ବାହାରୁଛି, ଆମେ ଦେଖୁଛୁ। କିନ୍ତୁ ଆମ ଚାରିକଡ଼େ ଯାହା ସବୁ ଘଟୁଛି, ଆମେ କାହିଁକି ଲଢୁ? କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ, ସ୍ୱାର୍ଥର ସଂଘାତ is a partial and insecure superstructure. Insecure ମାନେ ଅନିଶ୍ଚିତ, ଅସୁରକ୍ଷିତ। ଆପଣ ଗୋଟେ ଘରେ ରହୁଛନ୍ତି, ଯୋଉ ଘରଟା ଆଉ କିଛି ଦିନ ପରେ ଭାଙ୍ଗି ପଡିବ, ଜର୍ଜର ହେଇଗଲା, ତାହେଲେ ଏଇଟା ଆପଣ ସୁରକ୍ଷିତ ଅଛନ୍ତି ନା ଅସୁରକ୍ଷିତ? ଆମେ ଯୋଉ ପୃଥିବୀର ଜୀବନ ଗୁଡ଼ିକରେ ରହିଛନ୍ତି, ଏଇ ଜୀବନର ପ୍ରକୃତ ପରିସ୍ଥିତି ଏଇଟା। ସେଥିପାଇଁ ଏଇଟା ଆଂଶିକ ଆଉ ଅନିଶ୍ଚିତ ହେଇକି ରହିଛି। ଆଉ ଏଇଟା ଗୋଟେ ସୁପର ଷ୍ଟ୍ରକ୍ଚର ହେଇକି ରହିଛି। ଅର୍ଥାତ୍ ଏଇଟା ସୁପର ଷ୍ଟ୍ରକ୍ଚର ମାନେ ଯୋଉଟା ମୂଳ ଷ୍ଟ୍ରକ୍ଚର ନୁହେଁ, ତାକୁ ଉପରୁ କିଏ ଆଣିକି ଲଦି ଦେଇଛି। ଉପରୁ ଆଣିକି ଲଦି ଦେଲେ ତାକୁ କୁହନ୍ତି ସୁପର ଷ୍ଟ୍ରକ୍ଚର। ଇନବିଲ୍ଟ ନୁହେଁ, ସେ ଏକା ସାଙ୍ଗରେ। ମନେକର ଗୋଟେ ଘର ତିଆରି ହେଇଛି, ତା ଉପରେ ଗୋଟେ କିଏ ଗୋଟେ ଆଜବେଷ୍ଟସ ମାରିଦେଇଛି, ସେଟା ସୁପର ଷ୍ଟ୍ରକ୍ଚର ହବ। ଏଇ ସମ୍ବନ୍ଧ ଗୁଡ଼ିକ ଆମ ଉପରେ ଲଦି ଦିଆଯାଇଛି। ତୁ ହେଲୁ ଆଜିଠାରୁ ତାର ସ୍ୱାମୀ, ତୁ ହେଲୁ ତାଠାରୁ ଆଜିଠାରୁ ତାର। ଏଗୁଡ଼ା ସବୁ ସୁପରଷ୍ଟ୍ରକ୍ଚର ଗୁଡ଼ିକ। ଏ ରିଲେସନସିପ ଗୁଡ଼ିକ ସେମିତି ତିଆରି ହେଇନି, ନ୍ୟାଚୁରାଲି ହେଇନି, ଅନନ୍ୟାଚୁରାଲି ହେଇଛି। ଦୁଇ ପକ୍ଷର ବାପା ମା ଯୋଡ଼ିଗଲେ, ତୁ ଆକୁ ବାହା ହେଇ ପଡ ଆଉ ତୁ ଘର ସଂସାର କରିବୁ। ଆରେ ଭାଇ, ତାର କଣ ପ୍ରାଣର ଟେମ୍ପରାମେଣ୍ଟ, ତାର କଣ ମନ, ତାର କଣ ହୃଦୟ, ତାର କଣ ବିଚାର, ତାର ଅହଂ କଣ, ୟାର ଅହଂ କଣ, ତାଙ୍କ ଭିତରେ ଗୋଟେ କମ୍ପାଟିବିଲିଟି ହେଲେ ସିନା ବାହାସାଗର ହବ, କଣ ହବ ସେଟା ବୁଝାଯିବ। ନାଇଁ, ଆମେ ତ ବାପା ମା ଡିସାଇଡ କରିଦେଇଛ, you do it. ତାପରେ ସେମାନେ କହୁଥିଲେ, ଦେଖ ସେ ଘରଟା କେତେ ଶାନ୍ତିରେ ଅଛି, ଏଠି ମୋଟେ ଡାଇଭର୍ସ ହଉନି। ଆଉ ଏଇ ଯୋଉ ଛୁଆ, ଆଜିକାଲି ଛୁଆ ସବୁ ମାନେ ନିଜେ ନିଜେ ସବୁ ଖୋଜିକି ବାହା ହେଇ ପଡୁଛନ୍ତି, ତାପରେ ଡାଇଭର୍ସ ହେଇଯାଉଛି, କେତେ ଡିଫିକଲ୍ଟି ହେଇଗଲା। କୋଉ ଦିନ ଆମେ ଏ ବିଷୟରେ ଚିନ୍ତା କରୁଛୁ, କାହିଁକି ଜୀବନ ଜର୍ଜର, ଏ ଜୀବନ କାହିଁକି ଦୁଃଖପୂର୍ଣ୍ଣ, ଜୀବନ ଏଇଥିପାଇଁ କାହିଁକି ଜୀବନଟି ଅଦିବ୍ୟ? ତାର ମୂଳ କାରଣ ହଉଛି your love and relation are not reciprocated. ମଣିଷ ପାଖରେ ଯୋଉ ଲଭ୍ ରହିଛି, ଯୋଉ ସିମ୍ପାଥି ରହିଛି, ସେଇଟା ଅନୁପାତରେ, ସମାନୁପାତରେ ଗୋଟେ ପ୍ରତିଧ୍ୱନିତ ବା ପ୍ରତିବିମ୍ବିତ ହଉନାହିଁ। ସେଟା ଆଇଦର ଲଷ୍ଟ, ହଜି ଯାଉଛି, କିମ୍ବା ସେଟା ଫେରୁନାହିଁ, ପ୍ରତ୍ୟୁତ୍ତର ମିଳୁନାହିଁ। ଯଦି ପ୍ରତ୍ୟୁତ୍ତର ମିଳିବ ନାହିଁ, ତାହେଲେ ସେ ଲୋକ ଦୁଃଖୀ ହବ। ଏଇଠି ଆଉ ଗୋଟିଏ କଥା ପ୍ରଭୁ ଆମେ ମଝିରେ ଛାଡ଼ିଦେଲେ, ସେଟା ହେଲା ଏ ଯୋଉ ଫାଉଣ୍ଡେସନ ପରେ the inward constructed unity or so much of it as can persist in spite of mutual ignorance. ଆମେ ଯୋଉ ତାଳି ପକା ଜୀବନଟିଏ ରଖିଛୁ, ଗୋଟେ ଆପଣଙ୍କ ଡ୍ରେସଟେ ଛିଡିଗଲା, ଗୋଟେ ବୋତାମ ଛିଣ୍ଡିଗଲା, ତାକୁ କଣ କରିବେ? ତାକୁ ସିଲେଇ କରି ରଖି ଦଉଛନ୍ତି ନା। ଏଠି ଏକ୍ଜାକ୍ଟଲି ସେଇଆ ହଉଛି। ଆମେ ସେ କ୍ଷେତ୍ରରେ ଆମର ଯୋଉମାନଙ୍କ ସହିତ ଭେଟ ହଉଛି, ଆମେ ଏଇ ସବୁ ଅସୁବିଧା ସତ୍ତ୍ୱେ ଆମର ପାରସ୍ପରିକ ଅଜ୍ଞାନଚ୍ଛନ୍ନତା, ସଂଘାତପୂର୍ଣ୍ଣ ଅହଂବୋଧ, ମନର ସଂଘାତ, ହୃଦୟର ସଂଘାତ, ଏ ସବୁ ଗୁଡ଼ିକ ସତ୍ତ୍ୱେ ଆମେ ଯୋଉମାନଙ୍କ ସହିତ ଭେଟ ହଉଛୁ ତାଙ୍କୁ କଣ କରୁଛୁ? ଟିକେ ଚେଷ୍ଟା କରୁଛୁ ଇନୱାର୍ଡ କନଷ୍ଟ୍ରକ୍ଟେଡ ୟୁନିଟି ଟିକେ ଏକତା ଆଣିବା ପାଇଁ। ଏମିତି ଗତକାଲି ଏଇ ଚାପ୍ଟରଟା ତ ଆମେ ପଢିବାର ଥିଲା। ଗତକାଲି ସନ୍ଧ୍ୟାରେ କାହିଁକି ଗୋଟେ ଆପେ ଆପେ ଆସିଲା, ସତ୍ୟତାଟା କଣ? ସତ କଥା କହିଲେ ବାଣୀରେ ସେଟା ସତ ହବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଅନୁଭବରେ ସତ୍ୟତା ନଥିଲେ ସେଇଟା ଅସତ୍ୟ ହେଇଯାଏ। ମନେ କରନ୍ତୁ ଦି ଜଣ ଲୋକ ଦେଖାହେଲେ, ସେମାନେ ପରସ୍ପରକୁ ଈର୍ଷା କରନ୍ତି, କିନ୍ତୁ ସାଙ୍ଗ ହେଲେ କେତେ ଖୁସି ହେଇଯାଉଛନ୍ତି। ହୋ ହୋ, ଆପଣ ଦେଖା ହେଲେ କେତେ ବଢିଆ ଲାଗିଲା, ବହୁତ ଦିନ ହେଲା ଆପଣ ଦେଖା ହେଇନାହାନ୍ତି। ଏଇଗୁଡ଼ା ସବୁ ଅସତ୍ୟ। ଏଇଟା ହଉଛି persist in spite of mutual ignorance. ଆମେ କେବଳ ତାଳି ପକେଇ ସେ ଜିନିଷଟା ରଖିବାକୁ ଚାହୁଁଛୁ, ଗୋଟେ ଇନୱାର୍ଡ ୟୁନିଟି ବୋଲି ତାକୁ କହୁଛୁ, କିନ୍ତୁ ସେଇଟା ଏକ୍ସଟର୍ନାଲ ୟୁନିଟି ହେଇକି ରହିଛି। କାହିଁକି ନା ଯିଏ ସମ୍ବନ୍ଧ ଯୋଡ଼ିଥାନ୍ତା ସେଇ ସତ୍ତା ଗୁଡ଼ିକ ଏଇଭଳି ସଙ୍କଟରେ ରହିଛନ୍ତି। ତାହେଲେ ସେ ଜାଗାରେ କଣ କରିବେ? ସେଇଥିପାଇଁ ତ ଆମକୁ ଚେତନାକୁ ବଦଳେଇବାକୁ ପଡୁଛି। ଏସବୁ ମାନେ ସୁପରଷ୍ଟ୍ରକ୍ଚର ଜାଗାରେ ଆମେ କିଭଳି ଯୋଉ ଇମ୍ପୋଜ କରାଯାଇଛି ଯୋଉ ସମ୍ବନ୍ଧ ଗୁଡ଼ିକ, ସେଇ ସମ୍ବନ୍ଧ ଗୁଡ଼ିକ ଜାଗାରେ ଗୋଟେ ସତ୍ୟ ସମ୍ବନ୍ଧ ସ୍ଥାପନ କରିବା, ସେଇ ହଉଛି ଆମର ମୂଳ କଥା, ଯୋଉଥିରେ ଆନ୍ତରିକ ଭାବରେ ଆମେ ପରସ୍ପର ସହିତ ମିଳିତ ହେଇପାରୁଥିବା, ଅନ୍ତରଙ୍ଗ ହେଇପାରୁଥିବା, ଏକାତ୍ମ ହେଇପାରୁଥିବା, ଯୋଉଥିରେ ଆନନ୍ଦଟା ବହୁ ଗୁଣିତ ହୁଏ। ଆଉ ସେଇଗୁଡ଼ିକ କେତେବେଳେ ହେଇଥିଲା ଜାଣିଛନ୍ତି? ଆପଣ ମାନ ସମସ୍ତଙ୍କର ହେଇଥିଲା ଯେତେବେଳେ when you are very, କଣ କୁହାଯିବ, when you are students, ଯେତେବେଳେ ଛାତ୍ର ଥିଲେ ସେତେବେଳେ କଣ ହଉଥିଲା? ଏଇ ସବୁ ଜିନିଷଟା ନଥିଲା, ମନର ମଇଳା ନଥିଲା, ହୃଦୟରେ ସ୍ୱାର୍ଥ ନଥିଲା, ଅହଂ ଗୁଡ଼ିକ ଡେଭଲପ ହଉନଥିଲା, ପ୍ରାଣ କ୍ଷେତ୍ରରେ କିଛି ଆବଶ୍ୟକତା ନଥିଲା। ଛୋଟ ଛୁଆମାନେ ସାଙ୍ଗ ହେଇ ଯାଆନ୍ତି, ନଈରେ ବୁଡ଼ନ୍ତି, ଏଠି କୋଳି ତୋଳନ୍ତି, ସେଇଠି ତାଳ ଖାଆନ୍ତି, ସେଠି ଆମ୍ବ ଗୋଟାନ୍ତି, କି ସମୁଦ୍ର କୂଳରେ ଦୌଡ଼ନ୍ତି, ନଦୀ ବାଲିରେ ଖେଳନ୍ତି, ତାଙ୍କ ମଜାଟା ଦେଖନ୍ତି। ଆଜି ବୋଧେ ଜଣେ କହୁଥିଲେ, ମାନେ ଜଣେ ଜଣଙ୍କର ସାର୍ଟ ତ ଦୂରର କଥା, ସେ ତା ଇନର ଡ୍ରେସ ଗୁଡା ବି ପିନ୍ଧିକି ପଳାନ୍ତି, ଝଗଡା ବି ଲାଗନ୍ତି, କିନ୍ତୁ ସେ ଝଗଡାରେ ମଜା ଥାଏ, ଆନ୍ତରିକତା ଥାଏ। ଯୋଉଠି ଆନ୍ତରିକତା ଥାଏ ସେଇଠି ସ୍ୱର୍ଗ ତିଆରି। ସେଇଥିପାଇଁ ତ ଆମେ ବର୍ଣ୍ଣବୋଧରେ ପଢିଥିଲୁ ଯେ ବୈକୁଣ୍ଠ ସମାନ ହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପ୍ରେମଟା ହଉଛି ଅନ୍ତରଙ୍ଗ ପ୍ରେମଟି ହଉଛି ସ୍ୱର୍ଗ। ଆଉ ତାଳି ପକା ଯୋଉ ଜୀବନ, ଯୋଉଥିରେ ଖାଲି ଆଡଜଷ୍ଟମେଣ୍ଟ ହଉଛି, କମ୍ପ୍ରମାଇଜ ହଉଛି, ଆଉ ଯଦି ଘୃଣା ବି ରହିଛି, ଆଉ ସେ ଘୃଣା ଗୁଡ଼ିକୁ ଖାଲି ଆଡଜଷ୍ଟ କରିକି ଆମେ ଚଳୁଛୁ, ମାନେ ଉପରେ ନିଆଁ, ମାନେ ଭିତରେ ନିଆଁ ଉପରେ ବରଫ, ସେ ହେଲା ଅସତ୍ୟ ଜୀବନ। ବହୁତ କଷ୍ଟକର ଜୀବନ ସେ ଜୀବନ। ଆମ ପରିବାର, ଆମ ସଂଗଠନ, ଆମ ଦେଶ, ଆମ ଜାତି, ଆମ ସମାଜ, ସବୁଥିପାଇଁ ଏ କଥାଟି ସତ୍ୟ। ତାହେଲେ ଏଇ ଅନ୍ତରଙ୍ଗ ଜୀବନର ଭିତ୍ତିଟି କାହିଁକି ସ୍ଥାପିତ ହଉନାହିଁ? କଣ ପାଇଁ ପରସ୍ପର ଭିତରେ ସ୍ନେହ ସହାନୁଭୂତି ରହିପାରୁନାହିଁ? କଣ ସଙ୍କଟ? ପ୍ରଭୁ କହୁଛନ୍ତି ସଙ୍କଟ ହେଲା the spiritual consciousness, the spiritual life reverses this principle of building. ଆମେ ଯଦି ଏଇଟାକୁ ବଦଳାଇବାକୁ ଚାହୁଁଛୁ, ଏଇ ବିଲ୍ଡିଂଟାକୁ, ଏଇ ଗଠନ ତତ୍ତ୍ୱଟିକୁ, ତାହେଲେ ଅଧ୍ୟାତ୍ମ ଚେତନା ଦରକାର ଆଉ ଅଧ୍ୟାତ୍ମ ଜୀବନ ଦରକାର। ସେଇଥିପାଇଁ ମା ଆମକୁ ଅଧ୍ୟାତ୍ମ ଜୀବନର ଦୀକ୍ଷା ଦେଇଥିଲେ। ସେଇଥିପାଇଁ କରୁଣାମୟୀ ମା ତାଙ୍କ ପିଲାମାନେ ଏଇ ସୃଷ୍ଟିଟି ଭଲରେ ରହୁ, ପରସ୍ପର ପରସ୍ପର ସହିତ ନ ଲଢୁ, କିଏ କାହା ଉପରେ ପରମାଣୁ ବୋମା ନ ପକଉ, କିଏ କାହା ଉପରେ ମିସାଇଲ ମାଡ଼ ନ କରୁ, କିଏ କାହା ଉପରେ ତରବାରୀ ତା ବେକରେ ନ ଲଗଉ। ତେଣୁ ଗୋଟେ ସ୍ପିରିଚୁଆଲ କନସିୟସନେସ୍ ଆଉ ସ୍ପିରିଚୁଆଲ ଲାଇଫକୁ କନଭର୍ଟ କରିବାକୁ ଚାହିଁଥିଲେ, ସେଇ ଦୀକ୍ଷା ଭିତରକୁ ନବାକୁ ଚାହିଁଥିଲେ, ଯୋଉଥିରେ ମଣିଷର ଏଇ ଗଠନ ତତ୍ତ୍ୱ ଯୋଉ ପ୍ରକାର ସେ ବଞ୍ଚି ଆସୁଛି ସେଇଟା ରେଭର୍ସ ହେଇଯାଇଥାନ୍ତା। ରେଭର୍ସ ହେଇଯାଇଥାନ୍ତା କଣ? ରେଭର୍ସ ହବ, ବଦଳିବ। It bases its action in the collective life. ୟାର ଯୋଉ ବେସଟା ସେଟା ଆଉ ଗୋଟେ ଇଗ୍ନୋରେଣ୍ଟ ସେଲଫିଶ ଲାଇଫ ଉପରେ ନୁହେଁ। ଏ ଲାଇଫଟା ପୁଣି ଥରେ ଯେମିତି ଛୋଟ ଜୀବନରେ ଆପଣ ବଞ୍ଚୁଥିଲେ, ଛୋଟବେଳେ ଗୋଟିଏ ଆମ୍ବ ପାଇଲେ ଆପଣ ତାକୁ ଯେମିତି 20 ଭାଗ କରିକି ବି ଖାଉଥିଲେ ଛୋଟବେଳେ, ଯାହା କରୁଥିଲେ ମନେ ପକାନ୍ତୁ। ମୋର ମନେ ପଡୁଛି ଆମେ ସବୁ ସ୍କୁଲ ବଗିଚାରେ କାମ କରିବା ପାଇଁ ଗୋଟେ ଛୁଟି ଦିନରେ ଗଲୁ, ଦେଖିବାକୁ ଗୋଟେ ପଇଡ଼ ଫଳିଛି, ଆଉ ଦୁଇଟା ପଇଡ଼କୁ କିଏ ଗୋଟେ ଓହ୍ଲେଇ ଦେଲା, ତାପରେ ତାକୁ କଟା ହେଲା, ହେଲେ 9 ଜଣ ପିଲା ଅଛନ୍ତି, ଦୁଇଟା ପଇଡ଼ କେମିତି ପିଇବେ? ତାକୁ ଗୋଟେ ବାଲ୍ଟିରେ ଢାଳିଦେଲେ। ସେଟା ଦେଖାଗଲା ଯେ ସେ ଦୁଇଟା ପଇଡ଼ରୁ ଯେତିକି ପାଣି ବାହାରିଲା 9 ଜଣ ତାକୁ 2 ଚାମଚ ଲେଖେ ପିଇଲେ ବି ହବ, ସରିଯିବ। ତା ଦେହରେ ଆଣି ପୋଖରୀ ପାଣି ମିଶେଇଦେଲେ, ତାକୁ କେତେ ଆନନ୍ଦରେ ପିଇଲେ। ତାପରେ ସାର୍ ଜାଣିଲେ ଯେ ପଇଡ଼ ଗୁଡାକ କିଏ ତୋଳି ଦେଇଛି। ତାପରେ ମାଡ଼ ହେଲା, ମାଡ଼ ବି ଖାଇଲେ, କିଏ କାହା ନାଁ କହିଲେ। ସେଇ ଯୋଉ ସରଳତା ବି ସେଇଠି ପହଞ୍ଚିବାକୁ ମଣିଷକୁ କେତେବେଳେ ଲାଗିବ ମୁଁ ଜାଣିନାହିଁ। ସେ କହୁଛନ୍ତି ଏଇଟା ହଉଛି ସମଷ୍ଟିଗତ ଜୀବନର କ୍ରିୟା ଉପରେ ବେସ୍ କରିବ, ଏଇଟା ହଉଛି ସାମୂହିକ ଜୀବନର ଭିତ୍ତି। ଆମେ ଗୋଟେ କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଦାୟୀ କରିବା ଆରମ୍ଭ କରିଦଉ, ସେଇଠି କିନ୍ତୁ କିଏ କାହାକୁ ଦାୟୀ କରନ୍ତିନି, ସମସ୍ତେ ସମସ୍ତଙ୍କୁ ଫରବିୟର କରନ୍ତି, ଧାରଣ କରନ୍ତି, ହଁ ଠିକ ଅଛି, ହେଲା, ବିପଦ ଆସିଲା, will share.
ତାହେଲେ action in the collective life upon the inner experience and inclusion of others in our own being. ଅତି ସ୍ପଷ୍ଟ ଶବ୍ଦରେ ପ୍ରଭୁ କହୁଛନ୍ତି, ଆମେ ଅନ୍ୟମାନଙ୍କୁ ଆମ ଜୀବନର ସତ୍ତା ଭାବରେ, ଆମ ନିଜର ସତ୍ତା ଭାବରେ ଇନକ୍ଲୁଡ କରିବା, ଇନକ୍ଲୁଜନ, ଅନ୍ତର୍ଗତ କରିବା। ସାମୂହିକ ଜୀବନ ହେଲା ଅନ୍ତର୍ଭୁକ୍ତିର ଜୀବନ। ଆପଣ ଯଦି ଗଣିତରେ ଯୋଉ ଦର୍ଶନ ପଢାଯାଏ, ଫିଲୋସଫି ଇନ୍ ମ୍ୟାଥମେଟିକ୍ସ, ସେଠି ଗୋଟେ ରିଲେସନ ଗୋଟେ ଚାପ୍ଟର ଅଛି ସମ୍ପୂର୍ଣ୍ଣ, ମାନେ ଗୋଟେ ଚାପ୍ଟରଟା ନାଁ ହଉଛି ରିଲେସନ। ଗୋଟେ କ୍ଲାସରେ ଯଦି 40 ଜଣ ଲୋକ ଅଛନ୍ତି, ତା ଭିତରୁ ଜଣେ ପିଲା ଫେଲ ହଉଛି, ଆଉ ଜଣେ ପିଲା 100% ରଖୁଛି, ଆଉ ଜଣେ ପିଲା 99 ରଖିଛି, ଆଉ ଜଣେ 98 ରଖିଛି, କିନ୍ତୁ କ୍ଲାସକୁ ଗୋଟିଏ ଅସଫଳ କ୍ଲାସ କୁହାଯିବ। ଗୋଟେ ସାପ ତାର ଦାନ୍ତ ପାଖରେ, ତାର ତଣ୍ଟି ପାଖରେ ଗୋଟେ ଜାଗାରେ ବିଷ ଗ୍ରନ୍ଥି ରହିଛି, ବାକି କୋଉଠି ନାହିଁ, କିନ୍ତୁ ଆମେ ତାକୁ କହୁଛୁ ବିଷଧର ସର୍ପ। ସେ ସତେ ଯେମିତି ସବୁଆଡେ ବିଷ ଅଛି। ବିଷ ତାର ଲୋକାଲାଇଜଡ, ଗୋଟିଏ ଜାଗାରେ ଅଛି। ସେଇଭଳି ସ୍ୱାର୍ଥ ଏପରି ଗୋଟେ ବିଷ ଯେ ଆମର ସମ୍ପର୍କ ଗୁଡ଼ିକୁ ଏଇଭଳି ଆବିଳ କରି ରଖିଛି, ମାନେ ଆବିଳତାପୂର୍ଣ୍ଣ, ତାକୁ ହଳାହଳପୂର୍ଣ୍ଣ, ବିଷାକ୍ତ କରିଦଉଛି। ସେଥିରେ ଅଜ୍ଞାନତା ମିଶୁଛି, ସେଥିରେ କ୍ଷୁଦ୍ରତା ମିଶୁଛି, ଆଉ ତା ଭିତରେ ସଂସ୍କାରବଦ୍ଧତା ରହିଛି, ଯାହା ଫଳରେ ଏଇ ଜଗତରେ ଭଲ ପାଇବାର ସେଇ ଭୂମିଟି ପ୍ରସ୍ତୁତ ହେଇନାହିଁ। ଆଉ ଭଲ ପାଇବାର ଭୂମି ପ୍ରସ୍ତୁତ ନହେଲା ପର୍ଯ୍ୟନ୍ତ ଆମେ ବଢି ପାରିବାନି। ଦିଟା କଥା, ଭାଇସ୍ ଭର୍ସା, ଚେତନା ବଢିଲେ ଭଲ ପାଇବା ବଢିବ, ଭଲ ପାଇବା ବଢିଲେ ଚେତନା ବଢିବ, ଜ୍ଞାନ ବଢିଲେ ଚେତନା ବଢିବ, ଚେତନା ବଢିଲେ ଜ୍ଞାନ ବଢିବ। ଏସବୁ ଇଣ୍ଟର ରିଲେଟେଡ। ତେଣୁ ଆମେ ତାକୁ କିଏ କାହାଠାରୁ ଅଲଗା କରିପାରିବା ନାହିଁ। ତେଣୁ ଯୋଉ ସ୍ପିରିଚୁଆଲ କନସିୟସନେସ୍, ଯୋଉ ସ୍ପିରିଚୁଆଲ ଲାଇଫ ଉପରେ ଆମେ ଏତେ ଆଗ୍ରହୀ ହଉଛନ୍ତି, ଏତେ ଆଲୋଚନା କରୁଛନ୍ତି, ଏତେ ମଣିଷକୁ ଏତେ ଦୀକ୍ଷିତ କରୁଛନ୍ତି, ମାନେ ବେଳେ ବେଳେ ଲାଗୁଥିବ ଆପଣଙ୍କୁ ବି ଯେ ଏଇ ଯୋଉ ଆଧ୍ୟାତ୍ମିକ ଜୀବନଟା କଣ ପ୍ରକୃତରେ ଦରକାର କି ଲୋକମାନେ କିଛି କାମ ନାହିଁ ବୋଲି ସମସ୍ତେ ସମସ୍ତଙ୍କୁ କହୁଛନ୍ତି। ଦଳେ ଲୋକଙ୍କର କିଛି କାମ ନାହିଁ ତ ସେ ଦଳ ଆସିକି ଆଧ୍ୟାତ୍ମିକ ଜୀବନ, ଆଧ୍ୟାତ୍ମିକ ଚେତନାର କଥା କହୁଛନ୍ତି। ସେମାନେ ଆମ ଚାଷବାସ, ଗାଈ ଗୋରୁର ଜୀବନଟିକୁ ଜାଣନ୍ତି ନାହିଁ, ତା ରିଅଲିଟିଟିକୁ ଜାଣନ୍ତି ନାହିଁ। ଆରେ ଭାଇ, ଆମେ ହଜାର ହଜାର ବର୍ଷ ଧରି ସେଇ ଜୀବନ ବଞ୍ଚିକି ଦେଖୁଛୁ, ଗୋଟେ କିଛି ନାହିଁ, ନିଷ୍ଫଳ, ଶୂନ୍ୟ ଜୀବନଟିଏ। ତେଣୁ ସେ ଶୂନ୍ୟ ଜୀବନକୁ ପୂର୍ଣ୍ଣ କରିବା ପାଇଁ ଆଧ୍ୟାତ୍ମିକ ଚେତନାର କଥା କୁହାଯାଉଛି, ଯୋଉ ଆଧ୍ୟାତ୍ମିକ ଚେତନା ଭିତରେ ଆମେ ଗୋଟେ ସାମୂହିକ ଜୀବନର ଅନ୍ତର୍ଗତ ଅନୁଭୂତି ଗୁଡ଼ିକୁ ଏବଂ ଅନ୍ୟ ସମସ୍ତଙ୍କୁ ଆମେ ତା ଭିତରେ ଅନ୍ତର୍ଭୁକ୍ତ କରିବା। An inner sense and reality of oneness. Inner sense, ସେଠି ବୋଧ ଗୁଡ଼ିକ ଖୁବ ଭାବରେ ଏକୀଭୂତ ଏବଂ ବାସ୍ତବରେ ଏକ, ରିଅଲିଟି ଅଫ ୱାନନେସ୍। ଖାଲି ତତ୍ତ୍ୱରେ କହିଦେବ ନାହିଁ ଯେ ଅଦ୍ୱୈତ, ସବୁ କିଛି ଈଶ୍ୱର। ଈଶ୍ୱର ମାନେ ଦିବ୍ୟ ଜୀବନ ଯାପନରେ ଅଛନ୍ତି। ଦିବ୍ୟ ମାନେ ଝଗଡା ଲାଗୁଛନ୍ତି, ପରମାଣୁ ବୋମା ପକଉଛନ୍ତି, ଅଜ୍ଞାନ କାମ କରୁଛନ୍ତି, ଗଛ ପତ୍ର କାଟିକି ଗରମ ବଢଉଛନ୍ତି। ତ ସେଇ ସବୁ ଅଜ୍ଞାନ ଚେତନାର କଥା ଏଠି କୁହାଯାଉ ନାହିଁ। ଯୋଉ ଚେତନାରେ ଗୁଟକା ଖାଇବାକୁ ପଡେ, ମଦ ପିଇବାକୁ ପଡେ ସୁଖ ପାଇଁ, ସୁଖ ହାସଲ ପାଇଁ ନିଶା ଖାଇବାକୁ ପଡିବ, ସେଇ ଜୀବନର କଥା କୁହାଯାଉ ନାହିଁ। ଏଇଠି ଜୀବନର କଥାଟି ହେଲା ପ୍ରେମର ଜୀବନ, ନିଜ ମୋର ନିଜ ପ୍ରତି ବି ଦାୟିତ୍ୱ ରହିଛି, ନିଜ ପ୍ରତି ବି ପ୍ରେମ ରହିଛି, ଅନ୍ୟ ସମସ୍ତଙ୍କ ଜୀବନ ପ୍ରତି ମୋର ପ୍ରେମ ରହିଛି। ମୁଁ ସମସ୍ତଙ୍କୁ ଏ ପୃଥିବୀର ସସାଗରା ଧରା ଯୋଉ ପୃଥିବୀ, ସେଇ ବଡ ବିଶ୍ୱକୁ ଆମେ ନିଜର ମଣିଷ ଭଳି ଭାବି ପାରୁଛୁ। ଖାଲି ଭାବୁନୁ, ତାକୁ ପ୍ରକୃତରେ କ୍ରିୟାଶୀଳ କରୁଛୁ। ସେମିତି ମଣିଷମାନେ ଏ ଜଗତରେ ଥିଲେ। ବୁଦ୍ଧ, କୃଷ୍ଣ, ଶ୍ରୀ ଅରବିନ୍ଦ, ଯୀଶୁ ଖ୍ରୀଷ୍ଟ, ଆହୁରି ଅନେକ, ଆହୁରି ଅନେକ। ଶ୍ରୀକୃଷ୍ଣ ଯାଉଥିଲେ, ଗୋଟେ ଅସୁନ୍ଦରୀକୁ ଦେଖିଲେ, କୁବ୍ଜା। ସେ ତା ପିଠିରେ ତାକୁ ହାତ ମାରି ସୁନ୍ଦରୀ କରିବାର ତାର କିଛି ଆବଶ୍ୟକତା ଥିଲା? ଶ୍ରୀରାମ ଯାଉଥିଲେ, ଗୋଟେ ପଥର ହେଇ ଅହଲ୍ୟା ପଡିଥିଲା, ତାକୁ ପାଦ ସ୍ପର୍ଶ କରିବା କିଛି ଦରକାର ଥିଲା? କିନ୍ତୁ ଏଇ ବିଶ୍ୱମୟ ପ୍ରେମ ମାନେ, ପ୍ରେମିକ ସତ୍ତା ମାନେ ସେଇଟା କରନ୍ତି, କାରଣ ସେମାନେ ପଥରକୁ ବି ଭଲ ପାଆନ୍ତି, କାହାରି ଅସୁନ୍ଦରପଣକୁ ସୁନ୍ଦର କରିବାର ସଂକଳ୍ପ ବି ତାଙ୍କ ପାଖରେ ରହିଥାଏ। ତେଣୁ ଚେତନା ବଢିଲେ, ପ୍ରେମ ବଢିଲେ ଜୀବନ କିଭଳି ସମଷ୍ଟିଗତ ହେଇ ଉଠିବ, ସାମୂହିକ ଜୀବନ ହେଇ ଉଠିବ ଏବଂ ସତରେ ହବ, ସେଟା ଥିଓରିଟିକାଲି ହବ ନାହିଁ ବା ଗୋଟେ ସୁପର ଷ୍ଟ୍ରକ୍ଚର ଭାବରେ ନୁହେଁ। ସେଇ କଥାଟିକୁ ଆମେ ଆଜି ପ୍ରଭୁଙ୍କ କୃପାରୁ ପଢିଲେ, ବାକି ଗୁଡ଼ିକ ପଢି ଚାଲିବା। ଅନୁଷ୍ଠାନରେ ଯେଉଁମାନେ ଏଇ ଅଧ୍ୟୟନ ବର୍ଗରେ ସମ୍ମିଳିତ ହେଇଛନ୍ତି, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ନିବେଦନ କରୁଛି ଏବଂ ମାଙ୍କର କୃପା ସମସ୍ତଙ୍କ ପାଇଁ ଭିକ୍ଷା କରୁଛି। ବନ୍ଦେ ମାତରମ୍।